ଦର୍ଶକ ବନ୍ଧୁ, ତ ଆଜି ଆମେ ଆଉଥରେ ଆସି ପହଞ୍ଚିଯାଇଛେ ମହେଶ ଭାଇଙ୍କ ପାଖରେ। ତେବେ ଆଜି ଆପଣଙ୍କର ମହେଶ ଭାଇଙ୍କ ପାଖରେ ଗୋଟେ ବକ୍ସର ରହୁଛି। ପ୍ରାଇସିଂ କ'ଣ ରହୁଛି, ଛୁଆର ହେଲ୍ଥ କଣ୍ଡିସନ୍ କେମିତି ଅଛି, ଆପଣ କେମିତି ନେଇପାରିବେ, ସବୁକିଛି ଡିଟେଲ୍ସ ମହେଶ ଭାଇ କହିବେ। ମହେଶ ଭାଇଙ୍କୁ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତେବେ ଆପଣ ଯଦି ପପିଟି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ମହେଶ ଭାଇଙ୍କ ନମ୍ବର ଆସୁଛି, ଆପଣ କଲ୍ କରନ୍ତୁ ୱାର୍କିଂ ଆୱାରରେ। ଆଉ ଯଦି ମହେଶ ଭାଇ ଫୋନ୍ ନ ଉଠାଇ ପାରୁଛନ୍ତି, ହ୍ୱାଟ୍ସଆପ୍ କରନ୍ତୁ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ, ଆମକୁ ଇନଷ୍ଟା ଆଇଡ଼ିରେ ଫଲୋ କରିଦିଅନ୍ତୁ। ଆଉ ଯଦି କୌଣସି ଆପଣଙ୍କୁ ଏକ୍ସଟ୍ରା କମେଣ୍ଟ କରିଅଛି, ଆମକୁ ମଧ୍ୟ ଏଠି ହ୍ୱାଟ୍ସଆପ୍ କରିପାରିବେ। ତେବେ ଭାଇ, ଆପଣ ଯଦି କହିବେ ଆଜି ଯେଉଁ ଛୁଆ ଆଣିଛନ୍ତି ବକ୍ସର, କେମିତି କ'ଣ ରହୁଛି ଟିକେ କହିଦିଅନ୍ତୁ।
ଇଏ ଅଲରେଡ଼ି 50 ଡେଜ୍ ବକ୍ସର ଅଛି, 50 ଦିନ ଗୋଟେ ଭ୍ୟାକ୍ସିନ୍ ନେଇଛି ଅଲରେଡ଼ି, ଆଉ ଡିୱାର୍ମିଂ କମ୍ପ୍ଲିଟ୍ ଅଛି।
50 ଦିନ। ତେବେ ଆପଣ ଦେଖନ୍ତୁ, ଏଠି ଭ୍ୟାକ୍ସିନେସନ୍ ହେଇଯାଇଛି, ଡିୱାର୍ମିଂ ହେଇଯାଇଛି। ବହୁତ ପିଲା ଭାଇ ଆମକୁ ପଚାରୁଛନ୍ତି ଯେ ଆମେ ଯେତେବେଳେ କୁକୁର ଆଣିବୁ ତାଙ୍କୁ କହିଦେବୁ କି ଭ୍ୟାକ୍ସିନେସନ୍ଟା ଦେବାକୁ, ସେଇଟା ଟିକେ ବୁଝେଇ ଦିଅନ୍ତୁ ଯେ ଭ୍ୟାକ୍ସିନେସନ୍ଟା ମିନିମମ୍ କେତେ ଦିନ ପରେ ଦିଆଯାଏ।
ମିନିମମ୍ 50 ଡେଜ୍ ହେଲେ ଭ୍ୟାକ୍ସିନ୍ ଦେବା ବେଟର୍। ମିନିମମ୍ 45+ ହେଲେ ଭ୍ୟାକ୍ସିନ୍ଟା ଆରମ୍ଭ ହୁଏ। ଲୋକ କହନ୍ତି ଆମେ ଭ୍ୟାକ୍ସିନ୍ ଦେଇକି ଛାଡ଼ିବା ପାଇଁ, ଆମେ ତ 35 45 କୁକୁର ଦେଉଛୁ। ମିନିମମ୍ 55 50 ନହେଲେ ଭ୍ୟାକ୍ସିନ୍ ଦେବାର କିଛି ମୂଲ୍ୟ ହିଁ ନାହିଁ ସେଇଟା।
ତେଣୁ ଆପଣ ଯଦି କହିବା 45 ଦିନ ଉପରକୁ, ଯଦି କହିବା 45 ଦିନ ଉପରକୁ ଆପଣ ଯଦି ଛୁଆ ନେଉଛନ୍ତି, ଭ୍ୟାକ୍ସିନେସନ୍ ହେଇପାରିବ। ଆଉ ଦେଖନ୍ତୁ, ଆପଣ କହିବେନି ଯେ ଛୁଆକୁ ଏଜ୍ ହେଇନଥିବ, ଆପଣ କହିବେ ନା ନା ଆପଣ ତାକୁ ଭ୍ୟାକ୍ସିନ୍ ଦେଇଦିଅନ୍ତୁ, ସେମିତି କରନ୍ତୁନି। ଦେଖନ୍ତୁ, ଭ୍ୟାକ୍ସିନ୍ ବା ଆପଣ ଯେଉଁ ଟୀକା ଦେଉଛନ୍ତି କିଛି ବଡ଼ କଥା ନୁହଁ। ଆପଣ ଯେକୌଣସି ଭେଟେନାରିଆନ୍ ପାଖକୁ ନେଲେ ଆପଣଙ୍କ ସେ ବ୍ରିଡ଼୍ କେଉଁ ଟାଇମ୍ରେ କେଉଁ ଯେଉଁ ପପିର ଏଜ୍ ଦେଖିକି ତାର ଭ୍ୟାକ୍ସିନେସନ୍ ଅଲଗା ଅଲଗା ଥାଏ, ଆପଣ ଦେଇଦେବେ, କିଛି ଆପଣଙ୍କୁ ଡରିବାର ନାହିଁ, ଆପଣଙ୍କ ପଇସା ମଧ୍ୟ କମ୍ ପଡ଼ିବ। ତେବେ ଏଠି ଯେଉଁ ବକ୍ସରକୁ ଆସିବା ଭାଇ, ବକ୍ସର ଯଦି କହିବା ଅଇକା କ'ଣ ଖାଇବା ପିଇବା ଆପଣ ଦେଉଛନ୍ତି?
ଇଏ ଏବେ ରୟାଲ୍ କ୍ୟାନିନ୍ ଷ୍ଟାର୍ଟର ଖାଉଛି ପୁରା।
ରୟାଲ୍ କ୍ୟାନିନ୍ ଷ୍ଟାର୍ଟର ଆପଣ ଯେଉଁ ଆଣିଥିଲେ କେତେଟା ଟୋଟାଲ୍ ଛୁଆ ଦେଇଥିଲେ?
5ଟା ଛୁଆ ହେଇଥିଲା ତାଙ୍କର।
5ଟା। ଏଇଟା ଭାଇ ଆପଣ ମେଲ୍ ନା ଫିମେଲ୍?
ମେଲ୍ଟା।
ମେଲ୍ ଛୁଆ ରହୁଛି ଆଉ ପାଖାପାଖି ପେଡ଼ିଗ୍ରି ଖାଇଲାଣି, ତେଣୁ ଆପଣ ତାକୁ ଡାଇରେକ୍ଟ ପ୍ୟାକେଟ୍ ଖାଦ୍ୟ ଦେଇପାରିବେ। ଆଉ କିଛି ଯଦି କହିବା ଲିକ୍ୱିଡ଼ ଖାଦ୍ୟ ଯେମିତି ସେଲାକ୍ ଫେଲାକ୍ ଦିଆହୁଏ ସେମିତି ଦେବା ଦରକାର ନାହିଁ। ଆରାମସେ ଲିକ୍ୱିଡ଼ ଖାଦ୍ୟ ଆପଣ ତାକୁ ଆଭଏଡ଼ କରିକି ପ୍ୟାକେଟ୍ ଖାଦ୍ୟ ଦେଇପାରିବେ। ଭାଇ, କେତେ ଟାଇମ୍ ଛୁଆକୁ ଦେଉଛନ୍ତି?
4 ଟାଇମ୍ ଦିଆହେଉଛି।
4 ଟାଇମ୍ ଖାଉଛି। ଆଉ ଆପଣ ଯଦି କହିବା ବକ୍ସର ଏଇଟା ଫାଷ୍ଟ ଆଣିଛନ୍ତି ନା ଆଗରୁ ଆଣିଥିଲେ?
ବକ୍ସର ମୁଁ ଆଗରୁ ଆଣିଥିଲି, ବକ୍ସର ଆଗରୁ ମୋର ଥିଲା। ମୋ ବକ୍ସର ମୋର ମାନେ ବ୍ରିଡ଼ ସବୁଠୁ ଭଲ ବ୍ରିଡ଼ ଲାଗେ ମୋତେ ବକ୍ସରଟା। ମାନେ ପିଲାଙ୍କ ସାଥିରେ ପ୍ଲେଫୁଲ୍, ସବୁବେଳେ ସବୁବେଳେ ଆକ୍ଟିଭ୍ କୁକୁର। ଆକୁ ମାନେ ସ୍ପେସ୍ ଦରକାର। ଆପଣ ଆପାର୍ଟମେଣ୍ଟ ରଖିବା ପାଇଁ କୁକୁର ନୁହନ୍ତି। ଯଦି ସ୍ପେସ୍ ନଦେବେ, ହଁ, ଯଦି ସ୍ପେସ୍ ନଦେବେ କୁକୁର ନେବେନି, କାରଣ ଏମାନଙ୍କ ଏନର୍ଜି ଯଦି ୱେଷ୍ଟ ନ କରିବେ ଏମାନେ ପୁରା ଆଗ୍ରେସିଭ୍ ହେଇଯାଆନ୍ତି।
ବଡ଼ ବଡ଼ ଜାଗା ଦରକାର। ଠିକ୍ କଥା ଏଠି ମହେଶ ଭାଇ କହିଲେ, ଯେମିତି ମୁଁ ସବୁବେଳେ କୁହେ, ଯଦି ଆପଣ ଯେକୌଣସି ଆକ୍ଟିଭ୍ କୁକୁର ଆଣନ୍ତୁ କିମ୍ବା ଯେକୌଣସି କୁକୁର ମଧ୍ୟ ଆଣନ୍ତୁ, ତାକୁ ଯେତିକି ଗୋଟେ ପର୍ ଡେ ତାକୁ ଯେତିକି ରନିଂ କରିବା କଥା, ଫିଜିକାଲି ଆକ୍ଟିଭିଟି କରିବା କଥା, ଯଦି ନ କରିବ ଅବଭିୟସଲି ସେ କୁକୁର ଚିଡ଼ଚିଡ଼ା ହେବ, ତାପରେ ଆଗ୍ରେସିଭ୍ ହେଇକି କାମୁଡ଼ା କାମୁଡ଼ି କରିବ। ତେବେ ଆପଣଙ୍କର ପାଖାପାଖି 50 ଦିନ ଛୁଆ ରହିଯାଉଛି। ଆଉ ଏଠି ଆପଣଙ୍କର ଆସିବା ପ୍ରାଇସିଂ, ଭାଇ ପ୍ରାଇସିଂ କେମିତି କ'ଣ ରଖୁଛନ୍ତି?
17,000 ରଖିଛି।
17,000, 17,000 ଟଙ୍କା ମେଲ୍।
ମେଲ୍।
ମେଲ୍ ରହୁଛି ଆପଣ 17,000। ଆଉ ବକ୍ସର ଭାଇ ଯଦି କହିବା, ବକ୍ସର ଆପଣ ତ ବହୁତ ଲାଇନ୍ରେ ରହିଲେଣି, ବହୁତ ବକ୍ସର ଦେଖିବେଣି, ଆପଣଙ୍କ ହିସାବରେ କ୍ୱାଲିଟି କେମିତି ହେଇଛି ଆପଣ ନିଜେ କୁହନ୍ତୁ।
ବକ୍ସର ମେନଲି ମାର୍କିଂଟା ମେନ୍ ଦରକାର। ଏ ଯେଉଁ ସକ୍ସ ଥାଏ, ୟାକୁ ଯେଉଁ ସକ୍ସ କହନ୍ତି, ଏ ସକ୍ସ ମାର୍କିଂଟା ମେନ୍ ଥାଏ।
ହୁଁ
ଏଇଟା ସବୁଠୁ ବେଶୀ ଡିମାଣ୍ଡେବଲ୍ ଥାଏ। ଯଦି ପୁରା ଏଇଟା ବ୍ରାଉନ୍ ହେଇଗଲା, ସେଇଟା ଡିମାଣ୍ଡ କମିଯାଏ। ଏ ସବୁ ଗୋଡ଼ ଦେଖନ୍ତୁ, ପ୍ରତି ଗୋଡ଼ରେ ତା ସକ୍ସ ମାର୍କିଂ ଅଛି, ଆଉ ମୁହଁରେ ତାର ମାର୍କିଂ ଅଛି ପୁରା।
ହୁଁ
ତିଲକଟା, ଯେଉଁ ତିଲକଟା କହନ୍ତି, ଏଇଟା ଏଇ ମାର୍କିଂଟା ସମସ୍ତେ ଖୋଜନ୍ତି, ମୁଣ୍ଡ ମାର୍କିଂଟା।
ହୁଁ ହୁଁ। ଆଉ ଏଠି ଆପଣ ଯେମିତି ଦେଖିପାରୁଥିଲେ ଆପଣଙ୍କର ବକ୍ସର ରହୁଛି, 50 ଦିନ ଛୁଆ, ଖାଇବା ପିଇବା ବୁଝିଲେ। ଭାଇ ବାପା ମା ଯଦି କହିବ କେଉଁଠିକାର?
ବାପାଟା ଆପଣ ଚନ୍ଦନ କାନାଲେ ଯେଉଁ ଆମର ଯେଉଁ ତାଙ୍କ ମେଲ୍ଟା ଆଉ ତା ଫିମେଲ୍ଟା ଜଣେ ଆଉ ଜଣଙ୍କର, ସେ କେସିଆ ଫିମେଲ୍ଟା କେସିଆ ରେଜିଷ୍ଟର।
ହଁ, ତାଙ୍କ ବକ୍ସର। ତେଣୁ ଆପଣ ଦେଖନ୍ତୁ, କେସିଆଇ ରେଜିଷ୍ଟର ଫିମେଲ୍ ରହୁଛି, ମେଲ୍ଟା ଆପଣଙ୍କର ନର୍ମାଲ୍ ଯଦି କହିବେ।
ନର୍ମାଲ୍ ଅଛି।
ତେଣୁ ଆପଣ ଏଇଠୁ ଯଦି ନେବାକୁ ଚାହୁଁଛନ୍ତି ଆପଣ ଆସିକି ନେଇପାରିବେ। ଆଉ ଗୋଟାଏ ବକ୍ସର ଭାଇ କେତେଟା ରହୁଛି ଆଉ ଆପଣଙ୍କ?
ଆପଣ 2ଟା ମେଲ୍ ଅଛି, 3ଟା ଫିମେଲ୍ ଅଛି।
5ଟା ଟୋଟାଲ୍ ରହୁଛି, 5ଟା ଆପଣଙ୍କ ବକ୍ସର ହେଇଯାଉଛି। ଆଜି କେବଳ ଆମେ ଦେଖିବାକୁ ଆଣିଥିଲୁ ଗୋଟେ, କାରଣ ଏତେ ଖରା ହେଉଛି ଯେମିତି ସବୁ ପପି ନେଇ ଆଇଲେ ଅସୁବିଧା ହେବ, ପପିକୁ ମଧ୍ୟ ଅନକମ୍ଫର୍ଟେବଲ୍ ହେବ, ତେଣୁ ଗୋଟିଏ ପପି ଆଣିଛୁ, କିନ୍ତୁ 5ଟା ଆପଣଙ୍କ ବକ୍ସର ରହୁଛି। ଆଉ ଆପଣ ଯେଉଁ କହୁଥିଲେ ପୋମେରିଆନ୍ ଡିମାଣ୍ଡ ଟିକେ ଆସୁଥିଲା, ସେଇଟା ଟିକେ କହିଦିଅନ୍ତୁ।
ପମ୍ ସକାଳେ ଆଣୁ ଆଣୁ ଆଜି ପଳେଇଲା ସାର୍, ଜଣେ ସାର୍ ଆଗରୁ ବୁକିଂ ରଖିଲେ ପଳେଇଲା। ଆଉ ଗୋଟେ ବ୍ଲାକ୍ କଲର୍ ପମ୍ଟେ ଅଛି ଏବେ, ପ୍ରାଇସ୍ 9,000 ଆସିବ ମେଲ୍ଟା।
ପୁରା ବ୍ଲାକ୍
ବ୍ଲାକ୍ ଟିକେ ହ୍ୱାଇଟ୍ ପ୍ୟାଚ୍ ଟିକେ ନାକୁ।
କିନ୍ତୁ ପୋମେରିଆନ୍, ଜର୍ମାନ ସ୍ପିଚ୍ ନୁହଁ।
ପମେରିଆନ୍ ନା, ଜମା ସ୍ପିଚ୍ ନୁହଁ। ଆପଣ ମୁଁ ଯେଉଁଟା କହିବି ସେଇଟା କହିକି ଦେବି। ସ୍ପିଚ୍ ମାନେ ସ୍ପିଚ୍ କହିବି, ପମ୍ ମାନେ ପମ୍ କହିବି।
ତେଣୁ ଆପଣ ଏଇ ଯେଉଁ ଫଟୋ ଏଠି ଅଲରେଡ଼ି ଦେଖି ସାରିବେଣି, ଆପଣଙ୍କ ପୋମେରିଆନ୍ 2ଟା ଥିଲା, ଗୋଟେ ବ୍ରାଉନ୍ କଲର୍ ସେଇଟା ପଳେଇଛି, ଆଉ ଗୋଟେ ବ୍ଲାକ୍ କଲର୍ ରହୁଛି। ବ୍ଲାକ୍ ଆଉ ହ୍ୱାଇଟ୍ ଯଦି କହିବା ବହୁତ କମ୍ ଆସେ ନା କ'ଣ?
ହ୍ୱାଇଟ୍ ମାନେ ଟିକେ ଜଷ୍ଟ ପ୍ୟାଚ୍ ସ୍ଲାଇଡ୍।
ନା, ମୁଁ ଯଦି କହିବି ଯେମିତି ଆପଣ ବ୍ଲାକ୍ କହିଲେ, ଆମେ ତ ବ୍ଲାକ୍ ପୋମ୍ ଅଧିକାଂଶ ଦେଖିନଥାଉ, ଯେମିତି ବ୍ଲାକ୍ ଆଉ ହ୍ୱାଇଟ୍।
ବ୍ଲାକ୍ଟା ରେୟାର କଲର୍ ଆସେ, ହ୍ୱାଇଟ୍ଟା ତ ମାନେ ବହୁତ ରେୟାର।
ଭାଇ ହ୍ୱାଇଟ୍ର ତଥାପି ଆମର ଲୋକଙ୍କ ଡିମାଣ୍ଡ ଆସୁଛି, ଯେଉଁମାନେ ଜାଣିନାହାନ୍ତି ଜର୍ମାନ ସ୍ପିଚ୍ ଭାବି ବି କହୁଛନ୍ତି କି ନାଇଁ ଆମର ଏମିତି ଟେଡ଼ିକୁ ଦେଖିଲେ କହିଲେ ଭାଇ ଆମର ଏମିତିଆ ଗୋଟେ ହ୍ୱାଇଟ୍ କଲର୍ ଦରକାର। ଭାଇ ଟିକେ ଆଭରେଜ୍ ଆଇଡ଼ିଆ ପାଇଁ କହିଦିଅନ୍ତୁ, ସେ ହ୍ୱାଇଟ୍ ଆଣିଲେ କେତେ ପଡ଼ିବ?
ହ୍ୱାଇଟ୍ ହେଲେ ମିନିମମ୍ ଆମର 15 ପ୍ଲସ୍, 15 ପ୍ଲସ୍।
15 ପ୍ଲସ୍।
15,000 ଟଙ୍କା ପାଖାପାଖି, ପୁଣି ସବୁବେଳେ ମିଳିନଥାଏ।
ସବୁବେଳେ ମିଳିନଥାଏ।
ଯେମିତି ଲାବ୍ରାଡର ଆପଣ ଚକୋଲେଟ୍ କଲର୍ ହେଇଗଲା, ସବୁବେଳେ ମିଳିନଥାଏ, ସେମିତି
ଏଇ ବ୍ରିଡ଼ରେ ଗୋଟେ ଏଇଥିରେ ଆଙ୍କର ଗୋଟେ ପୁରା ହ୍ୱାଇଟ୍ କଲର୍ ହେଇଛି, ପୁରା ବକ୍ସର ପିଓର ହ୍ୱାଇଟ୍ର।
ପୁରା ହ୍ୱାଇଟ୍ କଲର୍ର ବକ୍ସର।
ଆଉ ସେଇଟା ବି ବହୁତ ଅଧିକ ପ୍ରାଇସ୍, କାରଣ ରେୟାର କଲର୍, ପିଓର ହ୍ୱାଇଟ୍ ବକ୍ସର ଏଇ ଲିଟରରେ ଅଛି।
ହଁ, ଅଛି ବର୍ତ୍ତମାନ।
ହଁ ଅଛି, ଫଟୋଟା ମୁଁ ପଠେଇଦେବି ସାଙ୍ଗେ ସାଙ୍ଗେ କହିଦେବି। ଆଉ ପିଓର ହ୍ୱାଇଟ୍ ଲିଟର ଫିମେଲ୍ଟେ ଅଛି,
ତେଣୁ ଦେଖନ୍ତୁ, ଫାଷ୍ଟ ଟାଇମ୍ ଦୁଇଟା ଅଛି,
ଗୋଟିଏ ପିଓର ହ୍ୱାଇଟ୍ ଫିମେଲ୍ ଅଛି।
ଗୋଟେ ପିଓର ହ୍ୱାଇଟ୍ ଫିମେଲ୍ ବକ୍ସର ମୁଁ ବି ଏପର୍ଯ୍ୟନ୍ତ ଦେଖିନି। ତେଣୁ ଆପଣମାନେ ଦେଖନ୍ତୁ, ଆପଣଙ୍କର ବକ୍ସର କ୍ୱାଲିଟି ନିଜେ ଆସିକି ଦେଖନ୍ତୁ ଏବଂ କଲର୍ ମଧ୍ୟ ଏମିତି ହ୍ୱାଇଟ୍ କଲର୍ କହିଲେ ବକ୍ସର କେମିତି ଦେଖାଯାଉଥିବ ଦେଖିବାକୁ ପଡ଼ିବ ଯାଇକି।
ନା ଆପଣ ଦେଖନ୍ତୁ ନେଟ୍ରେ ବି ପାଇଯିବେ, ମାଇଲେଜ ପିଓର ହ୍ୱାଇଟ୍ ବାହାରିଛି।
ଏ ନେଟ୍ରେ ଆଉ ଆପଣଙ୍କ ପାଖରେ ଗୋଟେ ସେଇଟା ପୁରା ଆକାଶ ପାତାଳ ତଫାତ୍।
ନା ପିଓର, ନା ପିଓର ହ୍ୱାଇଟ୍ ଏଇଟା ବାହାରିଛି।
କାରଣ ନେଟ୍ରେ ଦେଖନ୍ତୁ, ଅବିକା ଆମର ବି ଯଦି ଦେଖିବେ ଆପଣ, ବହୁତ ଜାଗାରେ ଏଫବି ଗ୍ରୁପ୍ ହେଇଗଲାଣି, ଫେସବୁକ୍ ଗ୍ରୁପ୍ ହେଇଗଲାଣି, ଯେଉଁଠିକି ମାନେ ଗୁଗୁଲରେ ଡାଇରେକ୍ଟ ଫଟୋ ଡାଉନଲୋଡ଼ କରୁଛନ୍ତି, ଡାଇରେକ୍ଟ କହିଦେଉଛନ୍ତି କି ଆମ ପାଖେ ଏଇ ଛୁଆ ଅଛି।
ହଁ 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 ନା ଅଛି, ଆଭେଲେବୁଲ୍ ଅଛି। ଆଉ ସେଇ ଛୁଆ ବି ମାନେ ସେଇଟା ବହୁତ ରେୟାର ଆସେ, ମାନେ 100ରେ 2% ହ୍ୱାଇଟ୍।
ଆପଣ କେତେଟା ଦେଖିଛନ୍ତି ନା
ହ୍ୱାଇଟ୍ ମୁଁ ଏଇଠି ଛୁଆ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଲାଇଫ୍ରେ, ମାନେ ନିଜେ
ଫାର୍ଷ୍ଟ ଟାଇମ୍ ଦେଖିଲେ? ସେ ଦେଖନ୍ତୁ, ମହେଶ ଭାଇ ଏତେ ଦିନ ଏଇ ଲାଇନ୍ରେ ରହିଲେଣି, ସିଏ ଫାର୍ଷ୍ଟ ଟାଇମ୍ ଏମିତିଆ ଗୋଟେ ହ୍ୱାଇଟ୍ କଲର୍ ବକ୍ସର ଦେଖୁଛନ୍ତି। ତେଣୁ ଆପଣଙ୍କୁ କହିଦେଉଛି, ବ୍ରାଉନ୍ ଯେଉଁ ହ୍ୱାଇଟ୍ କଲର୍ ବକ୍ସର ପାଖାପାଖି ଆଉ ଟୋଟାଲ୍ କହିବା ବକ୍ସର ଆପଣ ପାଞ୍ଚଟା ରହୁଛି, ପାଞ୍ଚଟା ରହୁଛି, ତା ଦେହରୁ ହ୍ୱାଇଟ୍ ଗୋଟେ ରହିଯାଉଛି।
ଫାର୍ଷ୍ଟ ଟାଇମ୍।
ଆଉ ପୋମେରିଆନ୍ ଯେଉଁମାନେ ଚାହୁଁଥିଲେ ବ୍ରାଉନ୍ ବର୍ତ୍ତମାନ ଆଭେଲେବୁଲ୍ ହେଉନି, କିନ୍ତୁ ବ୍ଲାକ୍ କଲର୍ ଗୋଟେ ଆଭେଲେବୁଲ୍ ଅଛି। ତେଣୁ ଆପଣ ଯଦି ଚାହୁଁଛନ୍ତି କୁକୁର ନେବାକୁ, ଏଇ ଯେଉଁ ବକ୍ସର ହେଉ ଆଉ ପୋମେରିଆନ୍ ହେଉ, ମହେଶ ଭାଇଙ୍କ ନମ୍ବର ଏଠି ସ୍କ୍ରିନ୍ ଆସୁଛି, କଲ୍ କରନ୍ତୁ, ବୁଝନ୍ତୁ। ଆଉ ମନେ ରଖନ୍ତୁ, ବହୁତ ଲୋକ ଅଛନ୍ତି ଆସିକି ମହେଶ ଭାଇଙ୍କଠୁ କୁକୁର ନେଇଛନ୍ତି କିମ୍ବା ଅଲଗା ଆମେ ଯେକୌଣସି ଜାଗାରେ ବି କଲୁ ନେଉଛନ୍ତି, କିମ୍ବା ଯଦି କହିବା ପେଟ୍ ସପ୍ରୁ ମଧ୍ୟ ନେଉଛନ୍ତି। ଆମ ପାଖକୁ ଏବେ ରେଗୁଲାରଲି ଗୋଟେ ଦୁଇଟା କଲ୍ ଆସୁଛି କି ଭାଇ ଆମେ ସେ କୁକୁର ରଖିପାରିବୁନି। ଏମିତି କେବେ କରନ୍ତୁନି, କାରଣ ଆପଣଙ୍କର ଯେତିକି ସମୟ ନଷ୍ଟ ନ ହେବ କିମ୍ବା ଆପଣ ଯାହାଠୁ ଆଣୁଛନ୍ତି ତାଙ୍କର ଯେତିକି ସମୟ ନଷ୍ଟ ହେବ ନ ହେବ, ସେ ପପିଟିର ବହୁତ ମାନେ ଜିନିଷ ନଷ୍ଟ ହେବ। ତେଣୁ ଏପରି ଜିନିଷ କରନ୍ତୁ, ଫାଷ୍ଟ ସେଟଅପ୍ ହେଇଯାଆନ୍ତୁ। ପପି ସବୁବେଳେ ଆଭେଲେବୁଲ୍ ନା କ'ଣ?
ହଁ ସାର୍।
ପପି ସବୁବେଳେ ଆଭେଲେବୁଲ୍, ଆପଣ ଚିନ୍ତା କରନ୍ତୁନି, ଯେତେବେଳେ ବି କହିବେ ଆପଣଙ୍କ ପାଇଁ ପପି ଆସିବ, ତରତରେଇକି ଆଣନ୍ତୁନି କି ତରତରେଇକି ତାକୁ ଦିଅନ୍ତୁନି। ତେବେ ମହେଶ ଭାଇଙ୍କ ପାଖରେ ଆଜି ଆପଣ ଅଲରେଡ଼ି ପପି ଦେଖିଲେ, ଗୋଟେ ପପି ଥିଲା ଅଲରେଡ଼ି, କିନ୍ତୁ ଆଉ ସବୁ ଆପଣ ଫଟୋ ଭିଡ଼ିଓରେ ଦେଖି ସାରିବେଣି। ଆଶା ଲାଗୁଛି ଆପଣ ଯେମିତି ହେଲେ ଆସିକି ନେବେ। ଆଉ ଯେଉଁମାନେ କ୍ୱାଲିଟି ହିସାବରେ, ପ୍ରାଇସ୍ ହିସାବରେ କ୍ୱାଲିଟି ଖୋଜୁଛନ୍ତି, ମୁଁ ରେଫର୍ କରିବି ଯେ ସେମାନେ ମହେଶ ଭାଇଙ୍କ ପାଖକୁ ଥରେ ଆସିକି ଭିଜିଟ୍ କରନ୍ତୁ। କହିବିନି କି ଆସିକି ଟୋଟାଲ୍ ପ୍ରଥମେ ନେଇଯାଆନ୍ତୁ, ଦେଖନ୍ତୁ ଆସିକି, କିଛି ଅସୁବିଧା ନାହିଁ, ଦେଖନ୍ତୁ, ତାପରେ ଆପଣ ନିଜେ ହିଁ ଜାଣିପାରିବେ। ତେବେ ମହେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏତେ ବଢ଼ିଆ ଆମକୁ ବକ୍ସର ଦେଖେଇଲେ ଗୋଟେ ଭଲ ପ୍ରାଇସ୍ରେ। ତେବେ ଆଶା ଲାଗୁଛି ଆଗକୁ ଏମିତି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପସନ୍ଦ କରିବେ। ଆମ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାନ୍ତୁ, ଭିଡ଼ିଓ ଲାଇକ୍ ସେୟାର କରନ୍ତୁ, ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ଯଦି କୌଣସି କମେଣ୍ଟ କରିବାର ଅଛି, ଏଠି ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ମହେଶ ଭାଇ ମୁଁ ରହିଲୁ, ନମସ୍କାର।